ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖଡ଼ଗ ନଦୀରେ ନିର୍ମାଣ ହେବ ନଦୀଗର୍ଭ ଜଳାଶୟ। 126 କୋଟି ଟଙ୍କାର ଏହି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ପ୍ରକଳ୍ପକୁ ସ୍ୱୀକୃତି ପ୍ରଦାନ କରିଥିଲେ ବୈଷୟିକ ପରାମର୍ଶଦାତା କମିଟି। ପ୍ରକଳ୍ପ ଦ୍ୱାରା ଉପକୃତ ହେବେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଓ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ। ଏହି ଯୋଜନାରେ ବାଲିଗୁଡ଼ା ବ୍ଲକର ଲଡ଼ଗାଁ ଗ୍ରାମ ନିକଟରେ ପ୍ରାୟ 126 କୋଟି ଟଙ୍କା ବ୍ୟୟରେ କରାଯିବ ପ୍ରକଳ୍ପ କାର୍ଯ୍ୟ। କୌଣସି ବିସ୍ଥାପନ ବିନା ନିର୍ମାଣ କରାଯିବ ଏହି ପ୍ରକଳ୍ପ ଓ ଏହା ନଦୀଗର୍ଭ ଜଳ ସଂରକ୍ଷଣ କରିବା ସହିତ ଖରାଦିନେ ମଧ୍ୟ ଏହି ଅଞ୍ଚଳରେ ପାନୀୟ ଜଳର ଆବଶ୍ୟକତା ପୂରଣ, ମାଛ ଚାଷ ଓ ଭୂତଳ ଜଳସ୍ତର ବୃଦ୍ଧିରେ ହେବ ବିଶେଷ ସହାୟକ। ଓଡ଼ିଶା ଅଗ୍ନିଶମ ସେବା ବିଭାଗର ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିମଧ୍ୟରେ ରହିଛି 3 ଗୋଟି ଷ୍ଟେସନ ଅଫିସର ପଦବୀ, 3 ଗୋଟି ଲିଡିଂ ଫାୟାରମ୍ୟାନ୍ ଓ 20ଟି ଫାୟାରମ୍ୟାନ୍ ପଦବୀ। ଏହି ନୂତନ ପଦବୀ ସୃଷ୍ଟି ହେବା ଫଳରେ ଅଗ୍ନିଶମ ସେବା ବିଭାଗ ଆହୁରି ଅଧିକ ଦକ୍ଷ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବ ବୋଲି କରାଯାଉଛି ଆଶା। ଫ୍ଲାଟ୍ ଦେବା ନାଁରେ ଟଙ୍କା ଠକେଇ ଅଭିଯୋଗରେ real estate company Mishra creation private ଲିମିଟେଡ୍ର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ କୁମାର ରଥଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ରସୁଲଗଡ଼ ଅଞ୍ଚଳର ସ୍ୱଦେଶ ରାୟ ଚୌଧୁରୀଙ୍କ ଅଭିଯୋଗ କ୍ରମେ କରାଯାଇଛି ଗିରଫ। ଅଭିଯୋଗ ଅନୁସାରେ ଚନ୍ଦକା ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହି 2016 ମସିହାରେ ସ୍ୱଦେଶଙ୍କଠାରୁ 16 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍। 30 ମାସ ମଧ୍ୟରେ ଫ୍ଲାଟ୍ ନ ଦେଇପାରିଲେ ଟଙ୍କା ଫେରାଇବ ବୋଲି ମଧ୍ୟ ଚୁକ୍ତି କରିଥିଲା ସଂସ୍ଥା। ତେବେ 8 ବର୍ଷ ବିତିଯାଇଥିଲେ ସୁଦ୍ଧା ସ୍ୱଦେଶକୁ ଫ୍ଲାଟ୍ ମିଳିନଥିଲା କି ଟଙ୍କା ଫେରସ୍ତ କରିନଥିଲା ସଂସ୍ଥା। ଏନେଇ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଥିଲେ ସ୍ୱଦେଶ। ଘଟଣାର ତଦନ୍ତ କରି ସନ୍ତୋଷ କୁମାର ରଥକୁ ଗିରଫ କରି ଅଦାଲତ ଚାଲାଣ କରିଛି ଅର୍ଥନୈତିକ ଅପରାଧ ଶାଖା। ସଂସ୍ଥାର ୟୁଟୋପିଆ ପ୍ରକଳ୍ପରେ ଫ୍ଲାଟ୍ ଦେବାକୁ ମାର୍କେଟିଂ ଦାୟିତ୍ୱରେ ଥିଲେ ସନ୍ତୋଷ। ସୂଚନା ଅନୁସାରେ ଏହି ସଂସ୍ଥା ଫ୍ଲାଟ୍ ଦେବା ନାଁରେ 130 ଜଣଙ୍କଠାରୁ 15 କୋଟିରୁ ଅଧିକ ଟଙ୍କା ଅଗ୍ରିମ ନେଇଥିବା ମିଳିଛି ସୂଚନା। ଦୁର୍ଘଟଣା ଦେଖିବାକୁ ଯାଇ ଦୁର୍ଘଟଣାର ଶିକାର। ଗୁଜୁରାଟ ଅହମ୍ମଦାବାଦର ସରଖେଜ ଗାନ୍ଧୀନଗର ଜାତୀୟ ରାଜପଥରେ ଥିବା ଇସ୍କନ ଫ୍ଲାଏଓଭରରେ ଘଟିଥିବା ଏକ ଦୁର୍ଘଟଣା ଦେଖିବା ପାଇଁ ଜମିଥିଲା ଲୋକଙ୍କ ଭିଡ଼। ଏତିକିବେଳେ ଏକ କାର୍ ଆସି ଭିଡ଼ ଉପରେ ଚଢ଼ିଯିବା ପରେ 9 ଜଣଙ୍କର ଯାଇଛି ଜୀବନ। 10ରୁ ଅଧିକ ଆହତଙ୍କୁ ଭର୍ତ୍ତି କରାଯାଇଛି ହାସ୍ପାତାଳରେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ ପୋଲିସ କନେଷ୍ଟବଳ ଓ ହୋମଗାର୍ଡ। ସୂଚନା ଅନୁଯାୟୀ ପ୍ରଥମେ ଇସ୍କନ ଫ୍ଲାଏଓଭରରେ ଥାର୍ ଓ ଡମ୍ଫର ଭିତରେ ଘଟିଥିଲା ଦୁର୍ଘଟଣା, ଯେଉଁଥିପାଇଁ ହୋମଗାର୍ଡ ଓ କନେଷ୍ଟବଳ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ସହ ଜମିଥିଲା ଲୋକଙ୍କ ଭିଡ଼। ଆହତଙ୍କୁ ହାସ୍ପାତାଳ ନେବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଦ୍ରୁତଗତିରେ ଏକ କାର୍ ଆସି ଦେଇଥିଲା ଧକ୍କା। ଦୁଇ ଦୁଇଟି ବଡ଼ ଦୁର୍ଘଟଣା ପରେ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ପୋଲିସ। ସାମୟିକ ଭାବେ ବନ୍ଦ ରହିଛି ଇସ୍କନ ଫ୍ଲାଏଓଭର ଗମନାଗମନ। ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଏବଂ ଆହତଙ୍କୁ 50,000 କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ।
जो एक्सीडेंट हुआ उसमें एक जगुआर कार ने 9 लोगों को मार दिया और बाकी 10 से 11 लोगों को इंजर्ड किया है। ये जगुआर का जो चालक है वो अभी हॉस्पिटल में सारवार ले रहा है, हमारी निगरानी में है और डॉक्टर की सलाह के मुताबिक उसको हम अरेस्ट भी कर लेंगे। अभी जो लोग मृत्यु जिनकी हुई है उनके प्रति हमारी संवेदना है और हम इसके लिए हम कायदे सर जो इन्वेस्टिगेशन है वो बहुत ही शार्पली सभी मृतक लोगों को न्याय मिले ऐसी हम संपूर्ण कोशिश करेंगे।
ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା ଖାଲାପୁର ତହସିଲ ଅଧୀନ ଇସଲୱାଡ଼ି ଗାଁରେ ଭୟଙ୍କର ଭୂସ୍ଖଳନ। ବିଳମ୍ବିତ ରାତିରେ ଗାଁର 17ଟି ଘରେ ପାହାଡ଼ ଅତଡ଼ା ଖସିବା ଫଳରେ ଛାରଖାର ହୋଇଯାଇଛି ପୁରା ଗାଁ। ଘଟଣାରେ ଜୀବନ ଯାଇଛି 5 ଜଣଙ୍କର। 25 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 21 ଆହତ ଏବେ ଭର୍ତ୍ତି ହାସ୍ପାତାଳରେ। ଏବେ ବି ମାଟି ତଳେ ଅନେକ ଫସି ରହିଥିବା କରାଯାଉଛି ଆଶଙ୍କା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ର 2ଟି ଦଳ। ସକାଳୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଯାଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। 2 ଦିନ ଧରି ଲଗାତାର ବର୍ଷା ଫଳରେ ବଢ଼ିଛି ମହାରାଷ୍ଟ୍ରର ବିଭିନ୍ନ ନଦୀର ଜଳସ୍ତର।
ମୁମ୍ବାଇ, ରାୟଗଡ଼ ଓ ପାଲଘରକୁ ଭୀଷଣ ବର୍ଷା ପାଇଁ ନାଲି ସତର୍କତା ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ କୋଭିଡ-19 ପାଇଁ ଦାୟୀ କରିବା ସହ ସଂଘୀୟ ପାଣ୍ଠି ଉପରେ ରୋକ୍ ଲଗାଇଛନ୍ତି ବାଇଡେନ୍ ପ୍ରଶାସନ। ବ୍ଲୁମବର୍ଗ ନ୍ୟୁଜ୍ ଅନୁଯାୟୀ ଲ୍ୟାବ୍ ସୁରକ୍ଷା ବ୍ୟବସ୍ଥା ପ୍ରସଙ୍ଗରେ ନଥିପତ୍ର ପ୍ରଦାନ କରିବାରେ ବିଫଳ ହେବାରୁ ଏହି ପଦକ୍ଷେପ ନେଇଛି ଆମେରିକା। ଉହାନ ଇନଷ୍ଟିଚ୍ୟୁଟ୍କୁ ଅଯୋଗ୍ୟ ଘୋଷଣା କରିବା ସହ ସ୍ଥାୟୀ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ଓ ମାନବ ସେବା ବିଭାଗ। ଗତବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଏକ ସମୀକ୍ଷା ପରେ ସ୍ୱାସ୍ଥ୍ୟ ଓ ମାନବ ସେବା ବିଭାଗ ଜାଣିବାକୁ ପାଇଛି ଯେ ସଂଘୀୟ ନିୟମାବଳୀକୁ ପାଳନ କରୁନାହିଁ ଚୀନର ଉହାନ ଲ୍ୟାବ୍। ପାକିସ୍ତାନ ପାଖନଖୋୱା ପ୍ରଦେଶର ରାଜଧାନୀ ପେଶୱାର ସୀମାନ୍ତରେ ଥିବା ଖେବର ଆଦିବାସୀ ଜିଲ୍ଲାର ବାରା ତହସିଲ ଭବନରେ ଘଟିଛି ଦୁଇଟି ବିସ୍ଫୋରଣ। ଏଥିରେ ଅତି କମ୍ରେ ଜଣେ ପୋଲିସ କର୍ମଚାରୀ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 4 ଜଣ। ସୂଚନା ଅନୁଯାୟୀ ତହସିଲ ବିଲ୍ଡିଂ ଭିତରେ ଥିବା ଏକ ପୋଲିସ ଷ୍ଟେସନକୁ ନିଶାଣ କରିଥିଲେ ଆକ୍ରମଣକାରୀ। ଏହାପରେ ପୋଲିସ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏହି ବିସ୍ଫୋରଣରେ ଆଖପାଖ ଅଟ୍ଟାଳିକା ମଧ୍ୟ ହୋଇଛି କ୍ଷତିଗ୍ରସ୍ତ। ଆହତମାନଙ୍କୁ ଭର୍ତ୍ତି କରାଯାଇଛି ପେଶୱାରର ହାୟଦାବାଦ ହାସପାତାଳ କମ୍ପ୍ଲେକ୍ସରେ। ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ବିସ୍ଫୋରଣରେ ଆହତ ହୋଇଛନ୍ତି ଅନେକ ପୋଲିସ କର୍ମଚାରୀ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ଆସନ୍ତା 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ରହିଛି ସମ୍ଭାବନା। ଲଘୁଚାପ ପ୍ରଭାବରେ ଆସନ୍ତା 24 ତାରିଖ ଯାଏଁ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ କମଳା ସତର୍କତା ଜାରି କରାଯାଇଥିବା ବେଳେ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ହଳଦିଆ ସତର୍କତା। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିବା ସହ ଉପୁଜିପାରେ ବହୁ ଜଳବନ୍ଦୀ ସମସ୍ୟା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଭୂସ୍ଖଳନ ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।